ବେଳକୁ ବାପା, ମୁଁ ଝିଅ ଘରକୁ ଯାଇଥିଲି, ଆସୁଥିଲି, ହେଲେ ବାଳିକାନି ଘର ଅଛି ଦେଖାବାକୁ ଯିବି ବୋଲି ଯାଉଥିଲି। ସେ ବାଡ଼ି ପଟେ ମାଉସୀ ମାଉସୀ ବୋଲି ଡାକିଲା। ମାଉସୀ ମାଉସୀ ବୋଲି ଡାକିଲା। କ'ଣ ବାପା ବୋଇଲି, ରାସ୍ତା ଇଆଡ଼େ ଅଛି କି ମାଉସୀ ବୋଇଲେ। ସେଇଠି ବାପା ବୋଇଲା ବେଳକୁ ତ ଟାଣିଦେଲାନି ବାପା, ଦାଇଁ ପଳାଇଲା। ମୁଁ ଏମିତି ଝିକି ଦେଲା ବାପା, ଟାଣିଦେଲା, ଏମିତି କରିଦେଲା। ଆଉ
ନାଇଁ, ଦୋକାନରେ ବସିଥିଲି। ଦୋକାନ ଆମ ଘର ସାଇଡ଼୍ ଦୋକାନ। ମାଜା ଅଛି ବୋଲି ପଚାରିଲା। ହଁ ଅଛି, ହେଠି ସେଠି ଅଛି ବୋଲି ସେଟା ନେବ ବୋଲି ଏମିତି ଆଙ୍ଗୁଠି ଦେଖାଉଛି, ଆଟ ଗୋଟେ ଚକ୍ର ଲାଗିଲି ପଳେଇଲା ଧରିକି ଦୌଡ଼ି। ଆଉ ଆମେ ଖାଲି ରଡ଼ି ଛାଡ଼ିବା କଥା, ନେଇଗଲା ନେଇଗଲା।
ଆମେ ରିପୋର୍ଟ ପାଇଲା ପରେ ୟା ପାଇଁ ସ୍ୱତନ୍ତ୍ର, ଯେହେତୁ ଗୋଟେ ନୂଆ ଧରଣର ଆମର ଗୋଟେ ସ୍ନାଚିଂ ନଥିଲା ଆମର କୋରାପୁଟରେ, ମୁଁ ଆସିଲା ପରେ ତାକୁ କେମିତି ଆମେ ସଫଳ ପାଇବୁ, ସେଥିପାଇଁ ଆମେ ଗୋଟେ ସ୍ୱତନ୍ତ୍ର ଟିମ୍ ବନେଇଥିଲୁ। ଏଥିରେ ଆମର SI ଅଧିକାରୀ ବାବୁ ଏବଂ SI Pradhani babu with IC ଏସବୁ ତାଙ୍କର ମନିଟରିଂ କରୁଥିଲେ। ମୁଁ ନିଜେ ତାକୁ ତଦାରଖ କରୁଥିଲି। CCTV ଆମର ଯେଉଁ ଲାଗିଛି, ଏଇ CCTV ଫୁଟେଜରେ ହିଁ ଆମର ସନ୍ଦିଗ୍ଧ ଅନେକ ଲୋକ ଯାଉଛନ୍ତି। ତା ଭିତରେ ଆମେ ଗୋଟେ ଜିରୋଇଂ କଲୁ, ସିଲେକ୍ଟିଭ୍ କଲୁ। କଲା ପରେ ଆମେ ଜାଣିଲୁ ଯେ ଏ ଲୋକଟା କରିଛି। କୋରାପୁଟ ପୋଲିସ ତରଫରୁ ଆମର କରାହେଇଛି ବିଭିନ୍ନ ପ୍ରକାର ପେଟ୍ରୋଲିଂ, ଯେମିତିକି ଡେ ପେଟ୍ରୋଲିଂ ଆମେ କରାହେଉଛି ବିଭିନ୍ନ ଟିମ୍ ନେଇକି, ଇଭିନିଂ ପେଟ୍ରୋଲିଂ କରାହେଉଛି, ନାଇଟ୍ ପେଟ୍ରୋଲିଂ ଚାଲିଛି ଏବଂ ସ୍ୱତନ୍ତ୍ର ଜିଲ୍ଲା ପୋଲିସ ତରଫରୁ ମଧ୍ୟ ପେଟ୍ରୋଲିଂ ଚାଲିଛି। କରିବାର ଯେଉଁ ପଦ୍ଧତି ଏଇ ଯେଉଁ ଆକ୍ୟୁଜମାନଙ୍କର ବଦଳେଇ ଦେଇଛନ୍ତି। ଯେଉଁମାନେ କି ବୁଢ଼ୀ ପିତାମାତା ଥିବେ, ତାଙ୍କଠାରୁ ତାଙ୍କୁ ସ୍ନାଚ୍ କଲେ ଯେମିତି ତାକୁ ଗୋଡ଼େଇ ନ ପାରିବେ, ତାକୁ ସେମାନେ ଟାର୍ଗେଟ୍ କରୁଛନ୍ତି। ତ ୟାକୁ କେମିତି ଆମେ ଠିକ୍ଠାକ୍ କରିପାରିବୁ, ଆଗାମୀ ଦିନରେ ସେ ଦୃଢ଼ ପଦକ୍ଷେପ ନେବୁ।